ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଏକ କାହାଣୀ କହିବୁ ଯାହା ସତରେ ଆପଣ ବିଶ୍ୱାସ କରିପାରିବେ ନାହିଁ। ହଁ, ବିଶ୍ୱାସ ନ କରିଲେ ମଧ୍ୟ କଥାଟି ସତ। ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି ରଖେ ହରି ତେବେ ମାରେ କିଏ? ଯାହାର ଦୁନିଆକୁ ଆସିବାର ଅଛି ତେବେ ତାକୁ ଅଟକାଇବ ବା କିଏ? ହଁ, ମୃତ ପାଏ ତାର ମାଟିଏ 7 ମାସ ହେଲା କୁଆଡ଼େ କୋମାରେ ପଡ଼ିଛି, କିନ୍ତୁ ତା ପେଟରେ ବଢ଼ୁଥିଲା ଏକ ଜୀବନଟିଏ। ହଁ, ଦରମଲା ମାର ଗର୍ଭରୁ ଆଜି ଜନ୍ମ ନେଇଛି ଛୋଟିଆ ଝିଅଟିଏ, ଯାହାକୁ କେହି କେବେ ସ୍ୱପ୍ନରେ ବି ଭାବିନଥିଲେ, ଯାହା ଆଜି ସତ ହୋଇଛି। ହଁ, ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଘଟିଛି ଏପରି ଏକ ଚମତ୍କାର। 7 ମାସ ଧରି କୋମାରେ ଥିବା ଜଣେ ମହିଳା ଆଜି ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଆଉ ଶିଶୁକନ୍ୟାଟି ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏମ୍ସ ଡକ୍ଟରମାନେ ଜଣାଇଛନ୍ତି। ଆଉ ଏହାପରେ ଏ ଖବରକୁ ନେଇ ସବୁଠି ଚର୍ଚ୍ଚା। ଏହା ଚିକିତ୍ସା କ୍ଷେତ୍ରରେ ଏକ ଚମତ୍କାରିତା ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ରଖେ ହରି ତ ମାରେ କିଏ? ଯାହାର ଦୁନିଆକୁ ଆସିବାର ଅଛି ତେବେ ତାକୁ କିଏ ବା ଅଟକାଇବ? କାରଣ ସେ ହେଉଛି ପରା ଭଗବାନଙ୍କ ଦାନ। ଟାଇମ୍ସ ଅଫ୍ ଇଣ୍ଡିଆର ଖବର ମୁତାବକ, ବୁଲନ୍ଦନଗରର ଜନୈକ ମହିଳା ମାର୍ଚ୍ଚ 31 ତାରିଖରେ ସ୍ୱାମୀଙ୍କ ସହ ବାଇକ୍ରେ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଭାଗ୍ୟକୁ ସ୍ୱାମୀ ସିନା ବଞ୍ଚିଗଲେ, ହେଲେ ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ବାସ୍, ସେହି ସମୟରୁ ହିଁ ସେ ଅଚେତ ହୋଇଗଲେ। ଆଉ ହୋସ୍ ଫେରିଲା ବେଳକୁ ଜାଣିବାକୁ ମିଳିଲା ସେ କୋମାରେ। ସେତେବେଳକୁ ମହିଳା ଜଣକ 2 ମାସ ଗର୍ଭବତୀ ଥିଲେ। ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା। ଆଉ କିନ୍ତୁ ସ୍ତ୍ରୀର ଗର୍ଭରେ ବଢ଼ୁଥିବା ସନ୍ତାନକୁ ଏ ଦୁନିଆକୁ ଆଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ସେବେଠାରୁ ଡାକ୍ତରଖାନାରେ ରହିଆସି ନ୍ୟୁରୋ ସର୍ଜରୀ ଚିକିତ୍ସିତ ହେଉଥିଲେ। ସମୟ ସମୟରେ ଆଖି ଖୋଲୁଥିବା ବେଳେ ପୁଣି କୋମାକୁ ଚାଲି ଯାଉଥିଲେ ତାଙ୍କ ସ୍ତ୍ରୀ। କିନ୍ତୁ ଆଜି ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି, ତାହା ପୁଣି 7 ମାସ ଧରି କୋମାରେ ରହିଥିବା ମହିଳା। ଯାହା ଚମତ୍କାରିତା ନୁହେଁ ତ ଆଉ କ'ଣ? ଆଉ ଏହା କେବଳ ସେଇ ଦମ୍ପତିଙ୍କ ପାଇଁ ନୁହେଁ, ଏ ଖବର ପୁରା ଡାକ୍ତର କ'ଣ, ପୁରା ସମାଜକୁ ଖୁସି ଆଣିଦେଇଛି। Bureau report, Odisha Bhaskar.